ପୁଣି କିଛି ଦିନର ବ୍ୟବଧାନ ପରେ ଫେରିଲା ଶୀତ। ଶିମିଳିପାଳରେ ୧ ଡିଗ୍ରୀକୁ ଖସିଲା ପାରଦ, ପ୍ରବଳ ଥଣ୍ଡା ଅନୁଭୂତ। ଶିମିଳିପାଳ ଆଭ୍ୟନ୍ତରୀଣରେ ଥିବା ଚହଲାରେ ପାରଦ ୫ ଡିଗ୍ରୀ ଉପର। ତେବେ ବରାହକାମୁଡ଼ାରେ ୧, ବରେହିପାଣିରେ ୯, ଗୁଡ଼ୁଗୁଡ଼ିଆରେ ୮ ଡିଗ୍ରୀ, କିଆଝରିରେ ୧୪ ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ସାତକୋଶିଆରେ ୧୪ ଓ ରାମତୀର୍ଥରେ ୧୩ ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ତେବେ ପୁଣି କିଛି ଦିନର ବ୍ୟବଧାନ ପରେ ଫେରିଲା ଶୀତ। ଶିମିଳିପାଳରେ ୧ ଡିଗ୍ରୀକୁ ଖସିଛି ପାରଦ, ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଶିମିଳିପାଳ ଆଭ୍ୟନ୍ତରୀଣରେ ଥିବା ଚହଲରେ ପାରଦ ୫ ଡିଗ୍ରୀ ଉପରେ ଥିବାବେଳେ ବରାହକାମୁଡ଼ାରେ ୧, ବରେହିପାଣିରେ ୯, ଗୁଡ଼ୁଗୁଡ଼ିଆରେ ୮ ଡିଗ୍ରୀ, କିଆଝରିରେ ୧୪ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସାତକୋଶିଆରେ ୧୪, ରାମତୀର୍ଥରେ ୧୩ ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏ ବଡ଼ ଖବର ଯାହା ସୂଚନା ମିଳିଛି, ପୁଣି ଥରେ ଶୀତ ଫେରିଛି। ଅର୍ଥାତ୍ ଯାହା ଜଣାପଡ଼ିଛି, ଶିମିଳିପାଳ ଆଭ୍ୟନ୍ତରରେ ଥିବା ଚହଲାରେ ପାରଦ ୫ ଡିଗ୍ରୀ ଉପରେ ରହିଥିବା ବେଳେ ବରାହକାମୁଡ଼ାରେ ୧, ବରେହିପାଣିରେ ୯, ଗୁଡ଼ୁଗୁଡ଼ିଆରେ ୮ ଡିଗ୍ରୀ, କିଆଝରିରେ ୧୪, ସାତକୋଶିଆରେ ୧୪, ରାମତୀର୍ଥରେ ୧୩ ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ତେବେ ଶିମିଳିପାଳରେ ୧ ଡିଗ୍ରୀକୁ ଖସିଛି ପାରଦ, ଯାହାଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି।